ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ୱାନ୍ ବିଗ୍ ବିୟୁଟିଫୁଲ୍ ବିଲ୍ ଜୁଲାଇ 4 ସିନେଟ୍ରେ ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ 3.4 ଟ୍ରିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ଏହାଦ୍ୱାରା ଆମେରିକାର ଆର୍ଥିକ ନିଅଣ୍ଟ ବୃଦ୍ଧି ପାଇବ। ଟ୍ରମ୍ପ ହୁଏତ ଏହି ବିଲ୍ର ପ୍ରବଳ ସମର୍ଥକ, କିନ୍ତୁ ଏହା ଆମେରିକାର ପ୍ରବଳ ବିରୋଧର ସମ୍ମୁଖୀନ ହେଉଛି। ଆମେରିକାର ଅର୍ଥନୀତିଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ଯଦି ଏହାକୁ ବନ୍ଦ କରା ନଯାଏ, ତେବେ ଏହା ଆମେରିକୀୟ ପରିବାର ଏବଂ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥାକୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ବାଧ୍ୟ କରିପାରେ। ପ୍ରକୃତରେ ଆମେରିକାରେ ପ୍ରତି ପରିବାର ଉପରେ ହାରାହାରି ଋଣ ବୋଝ ପ୍ରାୟ 2,30,000 ଡଲାର। 2025 ସୁଦ୍ଧା ଆମେରିକାର ମୋଟ ଋଣ ଦେଶର ମୋଟ ଜିଡିପିର ପ୍ରାୟ 100% ସହିତ ସମାନ। ଏପରିକି ଏହି ଋଣ ସରକାରଙ୍କର ବାର୍ଷିକ ଆୟର ପ୍ରାୟ 6 ଗୁଣା ଅଧିକ। ଏପରି ପରିସ୍ଥିତିରେ ବଡ଼ ନିବେଶକମାନେ ଟ୍ରମ୍ପଙ୍କ ବିଗ୍ ବିୟୁଟିଫୁଲ୍ ବିଲ୍କୁ ଏକ ବଡ଼ ବୋଝ ବୋଲି କହିଛନ୍ତି। ପ୍ରସିଦ୍ଧ ନିବେଶକ ଏବଂ ବ୍ରିଜୱାଟର ଆସୋସିଏଟ୍ସର ପ୍ରତିଷ୍ଠାତା ରେ ଡାଲିଓ ଆମେରିକୀୟ ସରକାରଙ୍କର ନୂତନ ବଜେଟ୍ ବିଲ୍ ସମ୍ପର୍କରେ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ବଜେଟ୍ର ଏହି ଗଠନ ଜାରି ରହେ, ତେବେ କେବଳ ଆମେରିକା ନିଜେ ଆର୍ଥିକ ସଙ୍କଟରେ ଫସିଯିବ ନାହିଁ, ବରଂ ଏହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ଆମେରିକା ପ୍ରତିବର୍ଷ ପ୍ରାୟ 7 ଟ୍ରିଲିୟନ ଡଲାର ଖର୍ଚ୍ଚ କରିବ, କିନ୍ତୁ ଏହାର ଆୟ କେବଳ 5 ଟ୍ରିଲିୟନ ଡଲାର ହେବ। ଅର୍ଥାତ୍ ପ୍ରତିବର୍ଷ 2 ଟ୍ରିଲିୟନ ଡଲାରର କ୍ଷତି ସହିବ ଆମେରିକା। ଏହି ନିଅଣ୍ଟ ଭବିଷ୍ୟତରେ ଆମେରିକାର ଜାତୀୟ ଋଣକୁ ଆହୁରି ବଢ଼ାଇଦେବ। ରେ ଡାଲିଓଙ୍କ ଅନୁସାରେ ବର୍ତ୍ତମାନ ଆମେରିକା ଋଣ ଏହାର ମୋଟ ଆୟର 6 ଗୁଣ, ଜିଡିପିରେ 100% ଏବଂ ଆମେରିକୀୟ ପରିବାର ହାରାହାରି 2,30,000 ଡଲାର ଋଣୀ। ସେ ଆହୁରି କହିଛନ୍ତି, ଯଦି ପରିସ୍ଥିତିରେ ଉନ୍ନତି ନ ଆସେ, ତେବେ ଆମେରିକା ପ୍ରତି ପରିବାର ଉପରେ ଋଣ ଭାର ହାରାହାରି 3.63 କୋଟି ଟଙ୍କାକୁ ବୃଦ୍ଧି ପାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।